ଲଗାତାର ଭାବେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ଆଜି ଦେଶବ୍ୟାପୀ କଂଗ୍ରେସ ପ୍ରତିବାଦ କରୁଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ କଂଗ୍ରେସ ପକ୍ଷରୁ ପାୱାର ହାଉସ୍ ଛକ ନିକଟସ୍ଥ କେନ୍ଦ୍ରୀୟ ଗୁଇନ୍ଦା ବିଭାଗ ଆଗରେ ପ୍ରତିବାଦ କରାଯାଇଛି। ଦଳର ବରିଷ୍ଠ ନେତାମାନେ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି।
ସାରା ଭାରତ ବର୍ଷରେ ଗରିବ ଜନସାଧାରଣ ବଡ଼ କଷ୍ଟ ଅନୁଭବ କରିଛନ୍ତି। ୟାରେ କରୋନା ରୋଗ ପାଇଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଛି। ଇଆଡ଼େ ଦରଦାମ, ନରେନ୍ଦ୍ର ମୋଦି 21 ଦିନରେ ଡିଜେଲ ରେଟ୍ 80 ଟଙ୍କା 81 ଟଙ୍କା କରିଛନ୍ତି, ସେଣ୍ଟ୍ରାଲ ଏକ୍ସାଇଜ୍ ବଢ଼ାଇ। ରାଜ୍ୟ ସରକାର ନବୀନ ପଟ୍ଟନାୟକ ଭାଟ ବଢ଼େଇକିରି ତେଲ ଡିଜେଲ ପେଟ୍ରୋଲ ବଢ଼େଇଛନ୍ତି। ଦରଦାମ ବଢ଼ିଗଲାଣି, ଚାଷ କରି ହେଉନି, ଖଟିଖିଆ ମଲେଣି। ତାରି ପାଇଁ ଆଜି ସୋନିଆ ଗାନ୍ଧୀ ସାରା ଭାରତ ବର୍ଷରେ କଂଗ୍ରେସ ଲୋକ ରାଜରାସ୍ତାରେ ଆମେ ଓହ୍ଲେଇଛୁ। ୟା ପରେ ଆମ ପିସିସି ସଭାପତିଙ୍କ ନେତୃତ୍ୱରେ ଆମେ ବ୍ଲକ ଯିବୁ, ପଞ୍ଚାୟତ ଯିବୁ, ଜିଲ୍ଲା ଯିବୁ। ଏ ଆନ୍ଦୋଳନ ଜୋରସୋର ହେବ ଯେପର୍ଯ୍ୟନ୍ତ ଦରଦାମ କଣ୍ଟ୍ରୋଲ ନ ହେଇଛି, ପେଟ୍ରୋଲ ଡିଜେଲ ରେଟ୍ ନ ବଢ଼ି କମିଛି, ଏ ଆନ୍ଦୋଳନ ଚାଲୁ ରହିବ।
ସେହିପରି ଦିନକୁ ଦିନ ବଢ଼ି ଚାଲିଥିବା ତୈଳ ଦର ବୃଦ୍ଧି ପ୍ରତିବାଦରେ ଆଜି ସୁବର୍ଣ୍ଣପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଇଛି। ଜିଲ୍ଲା କଂଗ୍ରେସର ଯୁବ ନେତା ସୁଧୀର ପଣ୍ଡାଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ରାଜ୍ୟ ସରକାରଙ୍କ ଦ୍ୱାରା ନିଆଯାଇଥିବା ବର୍ଦ୍ଧିତ ଟିକସ ପ୍ରତ୍ୟାହାର ଦାବି କରିବା ସହ ନବୀନ ସରକାର ଜନବିରୋଧୀ ଟିକସକୁ ନେଇ ବିକ୍ଷୋଭ କରିଥିଲେ। ଆଗକୁ ତୈଳ ଦର ବୃଦ୍ଧି କମ୍ ସାଙ୍ଗକୁ ରାଜ୍ୟ ସରକାର ନେଉଥିବା ବର୍ଦ୍ଧିତ ଟିକସ ପ୍ରତ୍ୟାହାର ନ କଲେ ଜନ ଆନ୍ଦୋଳନ କରିବାକୁ କଂଗ୍ରେସ ଚେତାବନୀ ଦେଇଛି।
ଆଜି ସୋନପୁର କଂଗ୍ରେସ ତରଫରୁ ଡିଜେଲ ଓ ପେଟ୍ରୋଲ ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳ ସୋନପୁରଙ୍କ ଜରିଆରେ ଦାବିପତ୍ର ଦେଇଛୁ। ଯେନ୍ ହିସାବେ 14 ଦିନେ ପେଟ୍ରୋଲ ଆଉ ଡିଜେଲ ରେଟ୍ ପ୍ରତି 4 ଦିନେ 5 ଦିନେ ବଢ଼ାଲା ବଢ଼ାଉଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମିଶିକି ଯେନ୍ ବଢ଼ାଉଛନ୍, ତାର ପ୍ରତିବାଦ କରିଛୁ। ଯଦି ଆଗାମୀ ଦିନରେ ଏଇଟା ବନ୍ଦ ନ କରା, ଯଦି ପେଟ୍ରୋଲ ଆଉ ଡିଜେଲ ରେଟ୍ ନାଇଁ କମବା, ତେବେ ସାରା ଜିଲ୍ଲାରେ ନିଆଁ ଜଲବା। ଏଥିର୍ଲାଗି କେନ୍ଦ୍ର ଓ ରାଜ୍ୟ ସରକାର ଦାୟୀ ରହିବେ।
ସେହିପରି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ କଂଗ୍ରେସ କମିଟି ପକ୍ଷରୁ ତୈଳ ଦର ବୃଦ୍ଧି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଅଖିଳ ଭାରତୀୟ କଂଗ୍ରେସ ସଭାନେତ୍ରୀ ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ବ୍ଲକ ସଭାପତି କେକ୍ ସୁରିଆଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧିକୁ ନେଇ ବ୍ଲକ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ବିଡିଓ ଅନୁପ କୁମାର ପଣ୍ଡାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାର 314ଟି ବ୍ଲକରେ ଆମର ପେଟ୍ରୋଲ ଏବଂ ଡିଜେଲର ଯେଉଁ ହୁ ହୁ ରେଟ୍ ବଢ଼ି ଚାଲିଛି, ଏହି ଉପରେ ଆମେ ଗୋଟେ ଦାବିପତ୍ର ମାନ୍ୟବର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କ ଜରିଆରେ ପ୍ରଦାନ କରିଛୁ। ଏଥିରେ ଉଲ୍ଲେଖ କରାଯାଇଛି, ଗତ 21 ଦିନ ମଧ୍ୟରେ 11 ଥର ଡିଜେଲ ରେଟ୍ ଓ ପେଟ୍ରୋଲ ବଢ଼ିଛି। ସାଧାରଣ ଗରିବ ଏବଂ କଟିକିଆ ଲୋକମାନେ ଏଥିରେ ହନ୍ତସନ୍ତ ହେଉଛନ୍ତି। ଆନ୍ତର୍ଜାତିକ ସ୍ତରରେ ଡିଜେଲର ରେଟ୍ କମ୍ ଥିବା ସତ୍ତ୍ୱେ ଆଜି ଆମ ଭାରତବର୍ଷରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଟ୍ୟାକ୍ସ ବସାଇ ଯେଉଁ ରେଟ୍ ବଢ଼ାଇଛନ୍ତି, ତାର ପ୍ରତିବାଦ ପାଇଁ ଆମେ ମାନ୍ୟବର ରାଷ୍ଟ୍ରପତିଙ୍କୁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଗୋଟିଏ ଦାବିପତ୍ର ପ୍ରଦାନ କରିଛୁ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯାହା ତୈଳ ବୃଦ୍ଧି କରୁଛି, ଏ 35 ବର୍ଷ ଭିତରେ ଯେତିକି ବୃଦ୍ଧି ହେଇନି, ଏ 8 ଦିନ ଭିତରେ ସେତିକି ରେଟ୍ ବୃଦ୍ଧି ହେଇଛି। ଏଇଟା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅପାରଗତା ସୁଦ୍ଧା ଏଇଟା ହେଉଛି। ଗରିବ ଲୋକଙ୍କ ପାଇଁ ବହୁତ ଅସୁବିଧା ହେଉଛି। ତାକୁ ବିରୋଧ କରି ଆମେ ଆଜି ସ୍ଥାନିକ ବ୍ଲକ ବିଡ଼ିଓଙ୍କୁ ରାଷ୍ଟ୍ର ବିଡ଼ିଓ ଜରିଆରେ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପଠାଉଛୁ।
ଭୁବନେଶ୍ୱରରୁ ମୃତ୍ୟୁଞ୍ଜୟ ଭୋଇ, ସୋନପୁରରୁ ଓମ୍ ପ୍ରକାଶ ମିଶ୍ର, ରାୟଗଡ଼ାରୁ ସନ୍ତୋଷ କୁମାର ଲମ୍ବାତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।